ବନ୍ଧୁଗଣ, ସଂଘର୍ଷ ସମୟରେ କେହି ବି ପାଖକୁ ଆସନ୍ତି ନାହିଁ, କିନ୍ତୁ ସଫଳତା ପାଇବା ପରେ କାହାରିକୁ ବି ନିମନ୍ତ୍ରଣ କରିବାକୁ ପଡ଼ିନଥାଏ। ଏହା ହିଁ ଜୀବନର ସତ୍ୟତା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବୃଷ ରାଶି 2026 ଏପ୍ରିଲ ମାସଟି କିପରି ରହିବ। ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ଏହି ଏପ୍ରିଲ ମାସରେ ଆପଣଙ୍କର ଭାଗ୍ୟରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କୁ କେତେ ଶୁଭଫଳ ପ୍ରାପ୍ତି ହେବ, ଏହି ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ଶିକ୍ଷା କ୍ଷେତ୍ର, ପ୍ରେମ ସମ୍ପର୍କ, ଆପଣଙ୍କର ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟବହାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ଏହି ଏପ୍ରିଲ ମାସରେ ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ, ନବଗ୍ରହ କି ପ୍ରକାରର ଫଳ ଦେବାରେ ଆପଣଙ୍କୁ ସକ୍ଷମ ହେବେ, ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ସବୁଠୁ ପ୍ରଥମେ ଜାଣିବା ଏହି ଏପ୍ରିଲ ମାସରେ ଆପଣଙ୍କର ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଏପ୍ରିଲ ମାସ ଆରମ୍ଭ ହେବ ତ ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଦେଖନ୍ତୁ, ଆପଣଙ୍କର ହେଉଛି ବୃଷ ରାଶି। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରିବେ। ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ରହିବେ। କେତୁ ଆପଣଙ୍କର ଚତୁର୍ଥରେ ରହିବେ। ଏହା ସହିତ ରାହୁ ଏବଂ ବୁଧ ଆପଣଙ୍କର କର୍ମଭାବ ମାନେ ଦଶମ ଭାବରେ ରହିବେ। ସୂର୍ଯ୍ୟ, ମଙ୍ଗଳ ଏବଂ ଶନି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ରହିବେ। ତେବେ ଆସନ୍ତୁ ଜାଣିବା ଏହି ଗ୍ରହମାନଙ୍କର ଗୋଚର ସ୍ଥିତି ଏହି ଏପ୍ରିଲ ମାସରେ ଆପଣଙ୍କୁ କିଭଳି ଫଳ ପ୍ରଦାନ କରିବ। ଧ୍ୟାନର ସହିତ ଦେଖନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଏପ୍ରିଲ ମାସ 2026ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ପ୍ରଥମ ଭାବର ଅଧିପତି ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ରହିବେ। ଦେଖନ୍ତୁ, 19 ଏପ୍ରିଲ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ରହିବେ। ଦ୍ୱାଦଶ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। ଜ୍ୟୋତିଷ ଶାସ୍ତ୍ରରେ ଦ୍ୱାଦଶ ଭାବକୁ ଦୁଷ୍ଟ ସ୍ଥାନ ମାନାଯାଇଥାଏ, ହସ୍ପିଟାଲର ଭାବ ମାନାଯାଇଥାଏ, ବ୍ୟୟର ଭାବ ମାନାଯାଇଥାଏ। ତ ଶୁକ୍ର ଯେହେତୁ ଦ୍ୱାଦଶ ଭାବରେ ଅଛନ୍ତି, ତ 19 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବାର ଅଛି। ହୁଏତ ଆପଣଙ୍କୁ ହସ୍ପିଟାଲର ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ। ସମୟ ସମୟରେ ଆପଣଙ୍କର ଖାଦ୍ୟପେୟରେ ଅନିୟନ୍ତ୍ରିତ ହେତୁ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ବଦହଜମି ଭଳି ସମସ୍ୟା, ଗ୍ୟାସ୍, ଏସିଡିଟି ଭଳି ସମସ୍ୟା ଦେଖାଦେଇପାରେ କିମ୍ବା ଥ୍ରୋଟ୍ ଇନଫେକ୍ସନ୍, ଥଣ୍ଡା କାଶ, କଫ ଭଳି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। କିନ୍ତୁ 19 ଏପ୍ରିଲ ପରେ ଶୁକ୍ର ଯେତେବେଳେ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ ଏବଂ ମାଲବ୍ୟ ନାମକ ରାଜଯୋଗର ନିର୍ମାଣ କରିବେ, ଏହାପରେ ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିବ ସେଥିରେ ସୁଧାର ଆସିବ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହିଁ ଭଲ ରହିବ ଏବଂ ଆପଣଙ୍କୁ ବିଭିନ୍ନ ଦିଗରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଏପ୍ରିଲ ମାସ 2026ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କର ଦଶମ ଭାବ ମାନେ କ୍ୟାରିୟର ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶନି ସିଧା ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ଦେଉଛନ୍ତି। ବୁଧ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ 11 ଏପ୍ରିଲକୁ ବୁଧ ମଧ୍ୟ ଏକାଦଶ ଭାବକୁ ଯାଇ ସିଧା ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ଦେବେ। ତ 11 ଏପ୍ରିଲ ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ହିଁ ଅଧିକ ଭଲ ରହିବ।
ଆପଣ କିଛି ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। 14 ଏପ୍ରିଲ ପରେ ତ ଆପଣଙ୍କର ଶିକ୍ଷା କ୍ଷେତ୍ର ଆହୁରି ଅଧିକ ଭଲ ରହିବ, କାହିଁକିନା ସୂର୍ଯ୍ୟ ଉଚ୍ଚସ୍ଥ ହେବେ। ଏହା ଆପଣଙ୍କର ସରକାରୀ ପରୀକ୍ଷା ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଶୁଭଫଳ ନେଇକରି ଆସିବ। ଆପଣଙ୍କର ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇପାରେ। ଆପଣ ଆପଣଙ୍କର ପରୀକ୍ଷାକୁ ନେଇ କୌଣସି ବାହାର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ଆପଣଙ୍କ ଭିତରେ ଜ୍ଞାନ ଏବଂ ବୁଦ୍ଧି ବଢ଼ିବ। ପାଠପଢ଼ାରେ ଆପଣ କିଛି ନା କିଛି ବଡ଼ କରିବାକୁ ଚେଷ୍ଟା କରିବେ। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ହିଁ ଅଧିକ ଭଲ ଅଛି। ପ୍ରେମ ଜୀବନ ବିଷୟରେ ଯଦି ଆମେ ଆଲୋଚନା କରିବା, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ଦେଖନ୍ତୁ, ଏହି ମାସରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶନି ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି ଏବଂ ବୁଧ ମଧ୍ୟ ରାହୁଙ୍କ ସହିତ ଅଛନ୍ତି। ଆପଣ ଯାହା ସହିତ ବି ସମ୍ପର୍କରେ ଅଛନ୍ତି, ତାଙ୍କ ଭିତରେ ଟିକେ କ୍ରୋଧ, ଜିଦ୍ଦିପଣ ଦେଖାଦେଇପାରେ। ସମୟ ସମୟରେ ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ମଧ୍ୟ ହୋଇପାରେ। 11 ଏପ୍ରିଲ ପୂର୍ବରୁ ଆପଣ ଆପଣଙ୍କର ପ୍ରେମ ଜୀବନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। 11 ଏପ୍ରିଲ ପରେ ବୁଧ ଯେତେବେଳେ ଏକାଦଶ ଭାବକୁ ଚଳନ କରିବେ ଏବଂ ପଞ୍ଚମ ଭାବକୁ ଦେଖିବେ, ତ ପ୍ରେମ ଜୀବନରେ କିଛି ମାତ୍ରାରେ ସୁଧାର ଆସିବ। ଆପଣଙ୍କ ଭିତରେ ସମ୍ପର୍କ ମଧୁର ରହିବ। ଆପଣଙ୍କର ଜୀବନରେ କେହି ନୂତନ ପାର୍ଟନର ଆସିପାରନ୍ତି। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭିତରେ କ୍ରୋଧ, ଅହଙ୍କାର ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ଆପଣ ଆପଣଙ୍କର ପାର୍ଟନରଙ୍କ ଉପରେ ଡାଉଟ୍ ମଧ୍ୟ କରିପାରନ୍ତି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଏପ୍ରିଲ ମାସ 2026ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ। ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ମଙ୍ଗଳଙ୍କର ସ୍ଥିତି ବହୁତ ହିଁ ଅଧିକ ଭଲ ଅଛି ଏବଂ ଶୁକ୍ର ମଧ୍ୟ 19 ଏପ୍ରିଲ ପରେ ଆପଣଙ୍କର ପ୍ରଥମ ଭାବକୁ ଆସିବେ, ଶୁଭ ସ୍ଥାନକୁ ଆସିବେ। ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ହିଁ ଅଧିକ ଭଲ ଅଛି, କିନ୍ତୁ 19 ଏପ୍ରିଲ ପୂର୍ବରୁ ଯେତେବେଳେ ଶୁକ୍ର ଦ୍ୱାଦଶ ଭାବରେ ଥିବେ, ତ ଆପଣଙ୍କର ଭିତରେ ଛୋଟମୋଟ କଥାକୁ ନେଇ କଳି ଝଗଡ଼ା ହୋଇପାରେ। ଆପଣ କୌଣସି ସ୍ଥାନକୁ ଟ୍ରାଭେଲିଂ କରିବା ବେଳେ ଆପଣଙ୍କ ଭିତରେ ଝଗଡ଼ା ହୋଇପାରେ। ଆପଣ ଯଦି କିଛି ବଡ଼ ଡିସିସନ୍ ନେଉଛନ୍ତି, ସେହି ସମୟରେ ମଧ୍ୟ କିଛି ଆର୍ଗୁମେଣ୍ଟ ହୋଇପାରେ। କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ୍ ହୋଇପାରେ। ତାଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ବିଭିନ୍ନ ଦିଗରୁ ଆର୍ଥିକ ଲାଭ ମଧ୍ୟ ହୋଇପାରେ। 19 ଏପ୍ରିଲ ପରେ ଶୁକ୍ର ଯେତେବେଳେ ପ୍ରଥମ ଭାବକୁ ଆସିବେ, ଆପଣଙ୍କର ବୈବାହିକ ଜୀବନରେ ଯାହା ବି ସମସ୍ୟା ଥିବ ତାହା ଦୂର ହୋଇଯିବ। ସମ୍ପର୍କ ମଧୁର ରହିବ, ଖୁସିର ମାହୋଲ ଲାଗି ରହିବ। ଏବେ ଜାଣିବା ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଏପ୍ରିଲ ମାସ 2026ରେ। ଦେଖନ୍ତୁ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ନବମ ଏବଂ ଦଶମ ଭାବର ଅଧିପତି ହେଉଛନ୍ତି ଶନିଦେବ, ଯିଏକି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି, ଭଲ ସ୍ଥାନରେ ବିରାଜମାନ ଅଛନ୍ତି। ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ହିଁ ଅଧିକ ଭଲ ଅଛି, କିନ୍ତୁ 19 ଏପ୍ରିଲ ପରେ ଯେତେବେଳେ ଶୁକ୍ର ପ୍ରଥମ ଭାବକୁ ଆସିବେ ଏବଂ ମାଲବ୍ୟ ନାମକ ରାଜଯୋଗର ନିର୍ମାଣ କରିବେ, ତ 19 ଏପ୍ରିଲ ପରେ ଆପଣ କିଛି ବଡ଼ ଡିସିସନ୍ ନେଇପାରନ୍ତି, ବଡ଼ କାର୍ଯ୍ୟ, ନୂତନ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଭାଗ୍ୟ ଆପଣଙ୍କର ପ୍ରବଳ ମାତ୍ରାରେ ସାଥ ଦେବ। ଆପଣ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆପଣ କିଛି ଭୂମି, ପ୍ରପର୍ଟି, ନୂତନ ଯାନବାହନ, ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ତ 19 ଏପ୍ରିଲ ପରେ ଆପଣ କିଛି ନା କିଛି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଆଣିକରି ଦେବ। କିଛି ବଡ଼ ଜିନିଷ ମଧ୍ୟ କ୍ରୟ କରିପାରନ୍ତି। କ୍ୟାରିୟରର କଥା ହେବା ଯଦି, ଏହି ମାସରେ ଆପଣଙ୍କର କ୍ୟାରିୟର ବହୁତ ହିଁ ଅଧିକ ଭଲ ଅଛି। ଯେହେତୁ ରାହୁ ଆପଣଙ୍କର ଦଶମରେ ଅଛନ୍ତି, ଆପଣ ସମସ୍ତ କାର୍ଯ୍ୟକୁ ସ୍ମାର୍ଟ ୱେରେ କରିବାକୁ ପସନ୍ଦ କରିବେ। ସମାଜରେ ଆପଣଙ୍କର କର୍ମକୁ ନେଇ ଆପଣଙ୍କର ମାନ ସମ୍ମାନ ବଢ଼ିପାରେ। ଆକସ୍ମିକ ଆପଣଙ୍କର କର୍ମରେ ଗ୍ରୋଥ ହୋଇପାରେ, ଆକସ୍ମିକ ପ୍ରମୋସନ ହୋଇପାରେ, କାହିଁକିନା ରାହୁ ହେଉଛନ୍ତି ଆକସ୍ମିକର ଗ୍ରହ। ରାହୁଙ୍କୁ ଦଶମ ଭାବରେ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏବଂ ଯେଉଁମାନେ ବି ବେରୋଜଗାର ଅଛନ୍ତି, 14 ଏପ୍ରିଲ ପରେ ଯେତେବେଳେ ସୂର୍ଯ୍ୟ ଉଚ୍ଚସ୍ଥ ହେବେ, ତ ଆପଣଙ୍କୁ ନୂତନ ଚାକିରି, ନୂତନ କର୍ମ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ବନୁଅଛି। ଏହି ମାସରେ ଆପଣ ଆପଣଙ୍କର କର୍ମକୁ ନେଇ ବିଦେଶ ଯାତ୍ରା କରିପାରନ୍ତି, କୌଣସି ମିଟିଂ ଆଟେଣ୍ଡ କରିପାରନ୍ତି। କର୍ମକ୍ଷେତ୍ରରେ ବଡ଼ ଆର୍ଥିକ ଲାଭ ମିଳିବାର ସମ୍ଭାବନା ବନୁଅଛି। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ, ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆକସ୍ମିକ ଲାଭ ପ୍ରାପ୍ତି ହେବ। କନଷ୍ଟ୍ରକ୍ସନ କାମରେ, ଇମ୍ପୋର୍ଟ ଏକ୍ସପୋର୍ଟ କାମରେ ଆପଣଙ୍କୁ ଶୁଭଫଳର ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ କଥା ଯଦି ଆମେ ଆଲୋଚନା କରିବା, ସପ୍ତମ ଭାବ ହୋଇଥାଏ ବ୍ୟାପାର ବାଣିଜ୍ୟର ଭାବ ଏବଂ ସପ୍ତମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ଏକାଦଶ ଭାବରେ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି ଏବଂ 11 ଏପ୍ରିଲ ପରେ ବ୍ୟାପାରର କାରକ ଗ୍ରହ ବୁଧ ମଧ୍ୟ ଏକାଦଶ ଭାବକୁ ଚଳନ କରିବେ। ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ବହୁତ ହିଁ ଅଧିକ ଭଲ ଅଛି। ଆପଣଙ୍କର ଇନକମ୍ରେ ଗ୍ରୋଥ୍ ହୋଇପାରେ, ଦୈନିକ ରୋଜଗାର ବୃଦ୍ଧି ହୋଇପାରେ, ଫାଇନାନ୍ସିଆଲ ଗ୍ରୋଥ୍ ହୋଇପାରେ। ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଖାସ୍ କରି 19 ଏପ୍ରିଲ ପରେ ଯେତେବେଳେ ଶୁକ୍ର ପ୍ରଥମ ଭାବକୁ ଆସି ସପ୍ତମକୁ ଦୃଷ୍ଟି ଦେବେ, ଏହାପରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ଆହୁରି ଅଧିକ ଭଲ ରହିବ। ତେବେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।